ପାମ୍ପଲେଟ ମାଛ ଖଣ୍ଡେ ଦେଇ ଦେଇକି ଫାଷ୍ଟ ରିଭ୍ୟୁଟା ଆପଣଙ୍କୁ। Big bite, subscribe. ଧଦୁରା ଗଳି ପଡ଼ୁଛି। ଖାଇସାରିଲା ପରେ ଲାଷ୍ଟରେ ଏ ଗୋଟେ ଅଲଗା ଆନନ୍ଦ। ଜୟ ଜଗନ୍ନାଥ ଦିଲସେ ଭଲ ଥାନ୍ତୁ ସମସ୍ତେ। ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome, ସ୍ୱାଗତ କରୁଛି। କେମିତି ଅଛନ୍ତି? ଦୟାରୁ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଗୋଟେ ସୁନ୍ଦରିଆ ବ୍ଲଗ୍, ଫୁଡ଼ ବ୍ଲଗ୍। ଆଉ ଆଜି ରେସିପିଟା ଦେଖେଇ ଦେଉଛି। ଇଏ ହେଉଛି ଡାଲି, ସ୍ପେଶାଲ ହରଡ଼ ଡାଲି। ଇଏ ହେଉଛି ଆମର ଶାଗ ଭଜା ସାଙ୍ଗରେ ଆଳୁ ଭର୍ତ୍ତା ସ୍ପେଶାଲ ପୁରା ଦିଆହେଇଛି, ସୋରିଷ ତେଲ ଫୋରିଷ ତେଲ ଦିଆହେଇ କରାହେଇଛି। ଆଉ ଇଏ ହେଉଛି ଆମର ପାମ୍ପଲେଟ ମାଛ, ସ୍ପେଶାଲ ପାମ୍ପଲେଟ ମାଛ। ମାଛ ଦେଖନ୍ତୁ, ତା ରୋହନଟା ଦେଖନ୍ତୁ, ରୋହନଟା ଦେଖନ୍ତୁ, ମାଛ ଦେଖନ୍ତୁ, ପାମ୍ପଲେଟ ମାଛ ପୁରା ସାଇଜିଆ ପିସ୍, ବାସନା ବି ସେମିତି ପୁରା ମଧୁର ବାସନା। ଆଉ ତା ସ୍ପେଶାଲ ଶାଗ ଭଜାକୁ ଆଳୁ ଭର୍ତ୍ତା ସ୍ପେଶାଲ। ଆଉ ଏତିକି ହେଉଛି ଆଜି ରେସିପି। ଆଉ ତାହେଲେ ଅଧିକ କିଛି ନ କହି ବର୍ତ୍ତମାନ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଥରେ କହିଦେଉଛି, ଯେଉଁ ଭାଇମାନେ ନୂଆ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ସେୟାର ଲାଇକ୍ କଲେ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରୁଛି। ପୁରା ପାଗ ବି ସାଂଘାତିକ ପାଗ, ପୁରା କାଉଁଳିଆ ପାଗ, ବର୍ଷା ପାଗ ଦେଇଛି। ଆଉ ଟିକେ ଗୋଟିଏ ଆଳୁ ପିସ୍ ଦେଇଦେବା ଉପରେ, ଗୋଟିଏ ମାଛ ଖଣ୍ଡେ ଦେଇ ଦେଇକି ଫାଷ୍ଟ ରିଭ୍ୟୁଟା ଆପଣଙ୍କୁ ଦେଇଦେବା। Big bite, subscribe. କିଛି କହିହେଉନି। ଗୋଟେ କଞ୍ଚା ଲଙ୍କା ଦେଇ ଦଳିଦେଲେ ମାଛରେ ତା ଫିଲିଙ୍ଗଟା, ତା ବାସ୍ନାଟା ଅଲଗା ଟାଇପ୍ର ଆସେ। ପୁରା ରାଣ୍ଡାମ, ଆଉ କିଛି ଦରକାର ନାହିଁ। ଧଦୁରା ଗଳି ପଡ଼ୁଛି। ଏକ ନମ୍ବର। ଧରିବେ ସାଙ୍ଗେ ସାଙ୍ଗେ ଖାଇବେ, ତାର ସ୍ୱାଦ ଅଲଗା। ଆଉ ଇଏ ବରଫ ଦିଆ ମାଛ।
ପ୍ୟାକିଂ ଫ୍ୟାକିଂ କରିକି ଆଣିଲା ବେଳେ 10-12 ଦିନ, ସେଟା ଟେଷ୍ଟ କୋଉଠି ରହିବ? ତଥାପି ଖାଲି ଖାଇବା କଥା। ଖାଇସାରିଲା ପରେ ଲାଷ୍ଟରେ ଏ ଗୋଟେ ଅଲଗା ଆନନ୍ଦ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାରଟା ନିହାତି କରିବେ। ଏତିକିରେ ଭିଡ଼ିଓ ଟିକେ ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓ ଯାକେ ଆପଣଙ୍କଠୁ ବିଦାୟ ନେଉଛି।